ନିମ୍ନମାନର ଆଳୁ ବିହନ ଯୋଗାଣକୁ ନେଇ ଚାଷୀ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଅତ୍ୟନ୍ତ ନିମ୍ନମାନର ଆଳୁ ବିହନ ଯୋଗାଇବାକୁ କେନ୍ଦ୍ର କରି ସରକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଶତାଧିକ ଚାଷୀଙ୍କ ଆନ୍ଦୋଳନ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକର ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଉର୍ବର ମାଟି, ଆଳୁ ଚାଷ ଭଲ ହେଉଥିବା ବେଳେ ଚଳିତ ବର୍ଷ ବ୍ଲକର 40 ହେକ୍ଟର ଜମିରେ ଆଳୁ ଚାଷ କରିବା ନିମନ୍ତେ 246 ଜଣ ଚାଷୀ ବିହନ ପାଇଁ ଆବେଦନ କରିଥିଲେ। ସାରା ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟକୁ ଦୂର କରିବା ପାଇଁ ନୂଆ ସରକାର ତତ୍ପରତା ଦେଖାଦେଇଥିବା ବେଳେ ଆଜି ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ ପକ୍ଷରୁ ବାଲିଆପାଳ ବ୍ଲକ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟକୁ ଏକ ଟ୍ରକରେ 340 କ୍ୱିଣ୍ଟାଲ ଆଳୁ ବିହନ ଆସିଥିଲା। ମାତ୍ର ସେଥିରୁ ଅଧିକାଂଶ ଆଳୁ ପଚି ଯାଇଥିବା ବେଳେ ଅନେକ ବସ୍ତାରେ ବହୁ ବଡ଼ ସାଇଜ୍ର ଆଳୁ ରହିଥିଲା, ଯାହା ବିହନ ପାଇଁ ଆଦୌ ଉପଯୋଗୀ ନୁହେଁ। ତେବେ ଚାଷୀମାନେ ଜମି ପ୍ରସ୍ତୁତ କରି ସରକାରୀ ବିହନକୁ ଅପେକ୍ଷା କରି ରହିଥିବା ବେଳେ ଆଜି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କ ପାଇଁ ଆସିଥିବା ବିହନ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଏହାକୁ ଫେରାଇ ଉନ୍ନତମାନର ବିହନ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବାଲେଶ୍ୱର ଜିଲ୍ଲା ଉଦ୍ୟାନ କୃଷି ବିଭାଗର ଡେପୁଟି ଡାଇରେକ୍ଟର ପହଞ୍ଚି ଉତ୍ତ୍ୟକ୍ତ ଚାଷୀମାନଙ୍କୁ ବୁଝାସୁଝା କରିଛନ୍ତି। ବର୍ତ୍ତମାନ ବିହନ ଲଗାଇବା ସମୟ ହୋଇଯାଇଥିବାରୁ ପୁଣି କେବେ ବିହନ ଆସିବ, ତାକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ତେବେ ଏହି ବିହନ ବଦଳରେ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ଉନ୍ନତମାନର ବିହନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉଦ୍ୟାନ କୃଷି ବିଭାଗର ଡେପୁଟି ଡାଇରେକ୍ଟର। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମାନେ ଆପଣ
ଆର ବର୍ଷ ଘୁରିଥିଲା, କୋଉ ବର୍ଷ ଘୁରିଥିଲା?
ଗତ ବର୍ଷ।
ଆର ବର୍ଷ ଆଳୁ ସପ୍ଲାଏ ସପ୍ଲାଏ ନଥିଲା।
ସପ୍ଲାଏ ନଥିଲା।
ତା ଆଗ ବର୍ଷ?
ତା ପର ବର୍ଷ, ପୂର୍ବ ବର୍ଷ ନାହିଁ, 21 ମସିହାରେ ଗୋଟେ ମାନେ ଖରାପ ଆଳୁ ଥିଲା, ଗାଡ଼ି ଫେରା ହେଲା, ଭଲ ଆଳୁ ଆସିଥିଲା।
କାହିଁକି ଚାଷୀର ଗୋଟେ ତାର ସମୟସୀମା ଅଛି ଆଳୁଟା।
କଥା ସେ କଥା ନାହିଁ। ଏଥର ଆଳୁ ଠିକ ଟାଇମରେ ଆସିଛି, ଆଳୁ ଠିକ ଟାଇମରେ ଆସିଛି, ତାଙ୍କର ଲଗା ଟାଇମରେ ଆସିଛି। କିନ୍ତୁ ଯେହେତୁ ଏଇଟା ବହୁତ ଡିଷ୍ଟାନ୍ସରୁ ଆସୁଛି, ତ ତାର ରଟିଂଟା ହେଇଛି। ଆମେ ଯଦି ଠିକ ନାହିଁ, ଲୋକଙ୍କୁ ସାଟିସ୍ଫାଏଡ ନଥିଲେ ଆମେ ଫେରେଇ ଦେବୁ ଆଳୁ, କିଛି ଅସୁବିଧା ନାହିଁ।
ଲୋକ ଚାଷୀ, ଶୁଣନ୍ତୁ, ଚାଷୀ ଚାହୁଁଛନ୍ତି ଜ୍ୟୋତି ଆଳୁ, ଆପଣ କାହିଁକି
ଜ୍ୟୋତିର ଦେଖନ୍ତୁ, ଷ୍ଟକ୍ ନାହିଁ।
ଷ୍ଟକ୍ ନାହିଁ ତ କାହିଁକି ପୋଖରୀ ଆଳୁ କାହିଁକି ଆଣୁଛନ୍ତି?
ଟିକେ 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 ଶୁଣନ୍ତୁ, ଏଇଟା ଆମକୁ ସାର୍ଟିଫାଇଡ ସିଡ୍ ଗଭର୍ଣ୍ଣମେଣ୍ଟ ଦଉଛି, ଯାହା ଗ୍ୟାରେଣ୍ଟି ଆମେ ଦବୁ ସେଇଟା ହେଲା ଫଳ। ଜ୍ୟୋତିର, କୁଫ୍ରି ଜ୍ୟୋତିର ସାର୍ଟିଫାଇଡ ସିଡ୍ ନାହିଁ, ତ ସେଥିପାଇଁ ଆମେ କୁଫ୍ରି ପୁଖରାଜ ସବୁ ମ୍ୟାକ୍ସିମମ୍ ଜାଗାରେ ଦିଆଯାଉଛି। ତ ସେଥିପାଇଁ ଆମର ଷ୍ଟକ୍ ଥିଲା, ଆମର ସବୁ ବର୍ଷ ଜ୍ୟୋତି ଆସେ, ଏଇ ବର୍ଷ ପୁଖରାଜ କାହିଁକି ଆସିଛି? କାରଣ ଗଭର୍ଣ୍ଣମେଣ୍ଟ ପାଖରେ ଷ୍ଟକ୍, ଆମର ସାର୍ଟିଫାଇଡ ସିଡ୍ ଯୋଉଟା, ତାର ଷ୍ଟକ୍ ନାହିଁ, ସେଥିପାଇଁ ଆମେ କୁଫ୍ରି ପୁଖରାଜ ଦଉଛୁ। ଠିକ ଅଛି ନା? କୋଉ ଆଡକୁ ଜ୍ୟୋତି ଯାଇନି? ନୀଳଗିରି କଥା ମୁଁ ଜାଣିନି, କିନ୍ତୁ ଆମର ଏଇଠି ସେଟା ତାଙ୍କର ମୁଁ ଜାଣିନି, କିନ୍ତୁ ଆମର କୁଫ୍ରି ପୁଖରାଜ କୋଉ ବି ଡିଷ୍ଟ୍ରିକ୍ଟରେ ଆପଣ ପଚାରନ୍ତୁ, 90% ଜାଗାକୁ କୁଫ୍ରି ପୁଖରାଜ ଯାଇଛି। ଆପଣମାନେ ବି ଜାଣିଛନ୍ତି, ଆପଣ ଯୋଉଟା ଅନ୍ୟ ଜାଗାରୁ ବି ଆଣୁଛନ୍ତି, ସେଠାରେ ବି କୁଫ୍ରି ଜ୍ୟୋତିର ସାର୍ଟିଫାଇଡ ସିଡ୍ ନାହିଁ। ଆପଣ ବି ସମସ୍ତେ ନିଜେ ବି ଜାଣିଛନ୍ତି। ଆଉ ଏଇ ଜିନିଷ ପୁଖରାଜ ହଁ, ଆମେ ଦେଖିଦେବା।
ଏଇଟା ଟିକେ ଦେଖିନିଅ।
ଏଇଟା ସିଧା କରି।
ନିଖିରା ପଞ୍ଚାୟତ ମଝିପଡ଼ା ଗାଁର ଅଶୁକୁ ଦାସ ଅଧିକାରୀ, ଚାଷୀ।
ଆଜି କ'ଣ ପାଇଁ ଏଠିକି ଆସିଥିଲେ?
ଏ ଆଳୁ ବିହନ ପାଇଁ ଆସିଥିଲେ।
କିଏ ଆପଣଙ୍କୁ ଖବର କରିଥିଲା?
ଆମକୁ ଏଇ ସେଟା ଏଗ୍ରିକଲଚର ଅଫିସ ଏଇଠି ଇଏ ଲେଖାଲେଖି ହଉଲା, ଜମି ପଟ୍ଟା, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଆଉ ଫଟୋ ଏସବୁ ଦେଇକି କରିଦେଲେ, ଫାର୍ମ ଆଇଡି ହେଲା।
ତାପରେ ଆଳୁ ନେଲେ?
ଆଳୁ ତ ପଚା ସବୁ ସାର୍ ଦେଖୁଛନ୍ତି, ସବୁ ପଚା, ଅଧା ଉପରେ ପଚା ବାହାରିଛି ଆଳୁ ହେଲା। ଏ ଆଳୁ ନେଇକି ଲଗେଇବା କେମିତି?
ଓଜନ ଠିକ ଅଛି ବୁରାରେ?
ଓଜନ ଆଇବ କାଠୁ? ଓଜନ ତାର 50 କିଲୋ କହୁଛନ୍ତି, ତାର ଓଜନ କଲେ ଯାଉ କିନ୍ତୁ
50 କିଲୋ, 48 କିଲୋ।
ଆଇ ଆଳୁ ନେଇକି ଚାଷ କରିବ।
କ'ଣ ଦାବି ରଖିବେ ସରକାର ପାଖରେ? ସରକାର କାହିଁକି ଆପଣମାନଙ୍କୁ ଏମିତି ଭଣ୍ଡାମିର ଶିକାର ହଉଛନ୍ତି ଆପଣମାନେ?
ଆମକୁ ଜ୍ୟୋତି ଆଳୁ ଦିଆଯାଉ। ଆମ ଅଞ୍ଚଳ ଜ୍ୟୋତି ଚାଷୀ ସବୁ ଏ ବର୍ଷ ପୁଖରା ଜାଣିକି ଚାଷୀଙ୍କ ହଇରାଣ କରିବା କଥା ହେଲା। ପୁଖରା ଆମ ଚାଷ ଆମର ଏ ଅଞ୍ଚଳ କରନ୍ତିନି। ଯଦି ବି ଆଣିଲେ ଭଲ ଆଳୁ ଆଣିଥିଲେ, ଯାହା ଯାକ ଯଦି 5 ବୁରା ନେଉଲେ 4 ବୁରା ଲଗିଥାନ୍ତେ, 2 ବୁରା ଲଗିଥାନ୍ତେ ହେଲା। ଇଏ ବି ପଚା ପଚା ହେଲା।
କ'ଣ ଦାବି ରଖୁଛନ୍ତି ସରକାର ପାଖରେ?
ଆମକୁ ଭଲ ଆଳୁ ଦିଆଯାଉ ହେଲା, ଆମକୁ ଜ୍ୟୋତି ଆଳୁ ଭଲ ଆଳୁ ଦିଆଯାଉ, ନହେଲେ ପୋଖରା ଦଉଛୁ ଭଲ ଦିଅ।
କେତେ ରେଟ୍ ନେଉଛନ୍ତି?
ଇଏ ପୁରା 1000 ଟଙ୍କା ଶୁଣିବା କଥା, ପଇସା ନେଇନାହାନ୍ତି, ତାର କେତେ ନେବେ ସିଏ ଜାଣନ୍ତି।
ବିନୋଦ ବିହାରୀ କର, ଚୌମୁଖ ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ଏଠି ଆସିଥିଲେ?
ଆମେ ଆଳୁ ବିହନ ନେବା ପାଇଁ ଆସିଛେ। ଆଳୁ ଜାଗା ତିଆରି କରି ରଖିଲେଣି 15 ଦିନ ହେଲା। ଏବେ ସରକାର ଯଦି ବିହନ ଦେଲେ, ବିହନ ତ ସବୁ ପଚା, ଏକରେ ପଚା, ଦୁଇରେ ଗୋଟେ ଗୋଟେ ବୁରା ମାନେ 47 କିଲୋ, 48 କିଲୋ ଏଭଳିଆ ହେଉଛି। 3 କେଜି 4 କେଜି କମ୍ ହେଉଛି। ତାପରେ ଗୋଟେ ବୁରାରେ 5 କେଜି ପଚା ବାହାରି ଯାଉଛି। ତେଣୁ ଏଭଳିଆ ଆଳୁ ନେଇକି ଆମେ ଲଗେଇ ପାରିବାନି। ଆଉ ଚାଷୀ ସରକାର ଯଦି ଆମକୁ ଏଭଳିଆ ସକାଳଠୁ ଆମେ ନ ଖାଇକି 11ଟା ପର୍ଯ୍ୟନ୍ତ ଛିଡ଼ା ହେଇଛେ, ତାପରେ ଆଳୁ ଦେଖିଲା ବେଳକୁ ଏଇଭଳିଆ 8 15 ଦିନ ଆଗରୁ ଡକୁମେଣ୍ଟ ଦେଇଛେ, 15 ଦିନ ପରେ ଆଳୁ ଆସିଲା କି ସିନା ପଚା ଆଳୁ। ଏ ଆଳୁ ନେଇକି ଚାଷ କରିହେବନି। ଆମେ ଖୋଲା ମାର୍କେଟ ତ ବରଂ କମ୍ ରେଟ୍ରେ ମିଳୁଛି।
ଗତ ବର୍ଷ ଆଳୁ ବିହନ ନେଇଥିଲେ କି?
ନା।
ଗତ ବର୍ଷ ଦେଇନାହାନ୍ତି?
ତା ଆଗ ବର୍ଷ?
ତା ଆଗ ବର୍ଷ ଦେଇଥିଲେ, ପୋଖରାଜ ଆସିଥିଲା, ଭଲ ଆଳୁ ଥିଲା। ଏ ବର୍ଷ ଦୁଇ ପୁରା ଜ୍ୟୋତି ଆସିଥିଲା, ଜ୍ୟୋତି ଆଳୁ ଭଲ ଥିଲା।
ସେତେବେଳେ ବିହନ କେତେ ଥିଲା?
50 କେଜି ରହୁଥିଲା।
କେତେ ଟଙ୍କା ନେଇଥିଲେ?
ସେତେବେଳେ ଥିଲା 600 ନା 700 ଟଙ୍କା ଥିଲା, 700 ଟଙ୍କା ଥିଲା, 700 ଟଙ୍କା ଥିଲା।
ତେଣୁ ଜ୍ୟୋତି ବଦଳ ଏ ବର୍ଷ ଆସିଛି ପୋଖରା।
ପୋଖରା।
ରେଟ୍ କହୁଛନ୍ତି 1000 ଟଙ୍କା।
1000 ଟଙ୍କା।
ସେଥିରେ 5-7 କେଜି ଆଳୁ
7 କେଜି, 7 କେଜି ଖରାପ ପଡୁଛି।
ଦିଅ।
ହଁ, ମୋ ନାଁ ବଂଶର ଦାସ, ମୋ ଘର ହେଉଛି ପାଳପଡ଼ା, ନିକିରା ପଞ୍ଚାୟତ।
ଆଜି କ'ଣ ପାଇଁ ଏଠିକି ଆସିଥିଲେ?
ଏ ଆଳୁ ବିହନ ଆଜି ଆସିଛି ନେବା ପାଇଁ।
ନେଲେ?
ଆଳୁ ବିହନ ତ 10 କିଲୋ ପଚା ବାହାରି ପଡ଼ିଲାନି, ଆଉ 40 କିଲୋ ବିହନ ସେ ଦାଗି ସବୁ। ସେ ବିହନ ପଚା ପଚିଛି, ତାକୁ ନେଇକି କିଛି ଆମେ ଖାଇବୁ, ଖାଇବି ହବନି, ଅଧେ ପକେଇ ତମେ ତାକୁ ଗନ୍ଧ କରିବ।
ଖାଇବୁ କି ପଚା ଆଳୁ ଖାଇବୁ?
କ'ଣ ଦାବି ରଖିବେ ସରକାରଙ୍କୁ?
ସରକାର ତ କାଲି ନ୍ୟୁଜ ଦେଉଛନ୍ତି ଚାଷୀ ଯିଏ ଠକୁଛି ତାକୁ ଜେଲ ଭର।
ତେଲ ପୁଡ଼ିକି ଆସିକି ବସିଛି।
ଆଜି ଦେଖିବାକୁ ପଚା ଆଳୁ ପଡୁଛନ୍ତି ଏଠିକି।
ସରକାର କାହାକୁ ଜେଲ ନବନି?
ଭଜା ଗୋଟେ ସାଇଡ୍, କଞ୍ଚା ଗୋଟେ ସାଇଡ୍, ଆଉ ଯୋଉଟା ଦାଗ ପଡିଛି ଗୋଟେ ସାଇଡ୍, ସବୁ ଅଲଗା ଅଲଗା ସାଇଡ୍ କରିବେ, ମିଶେଇ ଦବନି ସବୁ।